ଗୁରୁକୁଳ ପବ୍ଲିକ ସ୍କୁଲ ଓ ଗଣପତି ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜୋବ୍ରା ସମାଧିପାଟଣା ସ୍ଥିତ ଗୁରୁକୁଳ ପବ୍ଲିକ ସ୍କୁଲ ଓ ଗଣପତି ଶିଶୁ ବିଦ୍ୟାମନ୍ଦିରର 17ତମ ବାର୍ଷିକ ଉତ୍ସବ କଟକ କଳା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ବିକାଶ ସମିତି ପ୍ରତିଷ୍ଠାତା ସଭ୍ୟ ଶ୍ରୀଯୁକ୍ତ ତାରାକାନ୍ତ ଅଗସ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ଉତ୍ସବରେ ବିଦ୍ୟା ବିକାଶ ସମିତିର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟା ବିକାଶ ସମିତିର ଉପସଭାପତି ସୁରେଶ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା, ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା ଓ ଦିଲୀପ କୁମାର ସାହୁ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ଉପଦେଷ୍ଟା ତଥା ସମାଜସେବୀ ଶକୁନ୍ତଳା ଦାସ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକ ମହାନଗର ନିଗମ କର୍ପୋରେଟର ସ୍ୱର୍ଣ୍ଣମୟୀ ପଟ୍ଟାୟତ ଓ ଗଗନ କୁମାର ଓଝାଙ୍କୁ ଗଣପତି ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ମଧୁମିତା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ମୃତି ମିଶ୍ର ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
भोले की मस्ती में हम बम भोले बम बम भोले बम बम भोले बम बम भोले की मस्ती में हम बम भोले बम बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती ये दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले हर हर महादेव महाकाल बम भोले बम भोले बम भोले बम भोले बम बम भोले बम बम भोले बम।
ଗୋଟେ ବହୁତ ଖୁସିର ଦିନ ଏଇଟା ସ୍କୁଲ ପାଇଁ, ପିଲାଙ୍କ ପାଇଁ, ଆଉ ବିଶେଷ କରି ମୋ ୱାର୍ଡ଼ର ପାଇଁ। ମୁଁ ବି ଆଜି ମୋତେ ଯେଉଁ ନିମନ୍ତ୍ରିତ କରିଛନ୍ତି, ମୋର ମନେ ପଡ଼ିଯାଉଛି ମୋ ପୁଅକୁ ଧରିକି ବି ମୁଁ ଏମିତି ଯାଉଥିଲି। ଆଉ ବହୁତ ଖୁସିର ଦିନ। କିନ୍ତୁ ସବୁଠୁ ଆପଣମାନେ ଜାଣନ୍ତୁ, ଏଇଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, କିନ୍ତୁ ମ୍ୟାଡ଼ାମଙ୍କ ସ୍କୁଲରେ ଆପଣ ଦେଖୁଥିବେ ପିଲାଙ୍କର ସଂଖ୍ୟା। ସେ ଏତେ ଆକ୍ଟିଭ ଲେଡ଼ି ଆଉ ମାନେ ଏତେ ସୁନ୍ଦର ତାଙ୍କର ବ୍ୟବହାର। ମାନେ ପିଲାଙ୍କଠୁ ବହୁତ ପିଲା ଅଛନ୍ତି, ଗରିବ ପିଲାଙ୍କୁ ଏଠି ପାଠ ମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଆଉ ସେଇଟା ଗୋଟେ ସବୁଠୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ମାନେ ଗୋଟେ ତାଙ୍କୁ ଭଗବାନ ଗୋଟେ ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏଇଭଳି ଭାବରେ ସେ ସ୍କୁଲ ତାଙ୍କୁ ଚଲେଇଥାନ୍ତୁ। ଏଇଟା ହେଲା ସ୍କୁଲର ମ୍ୟାଡ଼ାମଙ୍କ ବିଷୟରେ କହିଲି। ଆଉ ଆନୁଆଲ୍ ଫଙ୍କସନ୍ ଭିତରେ ଆପଣ ଯଦି ରହିବେ, ଦେଖିବେ ସବୁ ପ୍ରକାର ପିଲାଙ୍କ ପାଠ ସହିତ କେମିତି ତାଙ୍କମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କେମିତି ସବୁ ଗୁଡ଼ାକ ସ୍କୁଲ ଭିତରେ ତାଙ୍କୁ ପ୍ରାକ୍ଟିସ୍ କରାହେଇଛି। ଆଜି ବି ସେମାନେ ଏଠି କରିବେ, ସମସ୍ତେ ଦେଖିବେ, ଏନ୍ଜୟ କରିବେ ଏଇସବୁ ଜିନିଷ।
ଇଂଲିଶ ମିଡ଼ିୟମ ସ୍କୁଲ ତ ଗୋଟେ ଓଡ଼ିଆର ଝଲକ ଦିଶୁଛି। ଖାସ୍ କରି।
ଏଇଟା କୋରେ ଅଛି, ମାନେ ଓଡ଼ିଆ ମିଡ଼ିୟମ୍ ଓଡ଼ିଆ ରହୁଛି, ଯେମିତି CBS କୋରଟା ଓଡ଼ିଆ ପ୍ଲସ୍ ଇଂଲିଶ ମିଶିକି ରହୁଛି। ଆଉ ସବୁଠୁ ବିଶେଷତ୍ୱ ହେଲା ସେ ସ୍କୁଲର, ଆପଣ ଦେଖିବେ ଏତେ ଡିସିପ୍ଲିନ୍ ଭାବରେ ମ୍ୟାଡ଼ାମ୍ ଚଲେଇଛନ୍ତି ସ୍କୁଲ। ସେ ସ୍କୁଲରେ ପ୍ରତ୍ୟେକ ଫଙ୍କସନ୍ରେ ମୁଁ ଯାଏ, ମୁଁ ଦେଖେ ତାଙ୍କର ଏତେ ସୁନ୍ଦର ଭାବରେ ସେ ଡିସିପ୍ଲିନ୍ ଭାବରେ ଅଭିଭାବକଙ୍କ ପାଇଁ ଯେଉଁଟା କରନ୍ତି ଆମର ସେଇଟା ମଦର କମ୍ପିଟିସନ୍, ଯେଉଁଟା ଖାଇବାର ଯେଉଁଟା ସବୁ ଫୁଡ଼୍ କମ୍ପିଟିସନ୍ କରାଯାଏ, ମାଆମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ବଢ଼ିଆ ସେ ତାଙ୍କର ପ୍ରାଇଜ୍ ଫ୍ରାଇଜ୍ ଦେଇକି ତାଙ୍କୁ ଇନ୍ସପାୟାରେସନ୍ ତାଙ୍କୁ ଯୋଗାନ୍ତି। ବାକି ପିଲାମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିକି କରାନ୍ତି ଆଉ ଗରିବ ପିଲାଙ୍କୁ ବିନା ପଇସାରେ ପାଠ ପଢ଼ାନ୍ତି। ସେଇଟା ଗୋଟେ ତାଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗୁରୁକୁଳ।
ଅଭିଭାବକଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନେ ମ୍ୟାଡ଼ାମକୁ ସାହାଯ୍ୟ କରନ୍ତୁ, ତାଙ୍କ ପିଲାଙ୍କୁ ଯଦି ପାସ୍ ଆଉଟ୍ ହେଲା ପରେ ଆଉ କିଛି ପିଲାଙ୍କୁ ଆଣିକି ସ୍କୁଲରେ ଜଏନ୍ କରାନ୍ତୁ। ଏ ସ୍କୁଲକୁ ଟିକେ ସମସ୍ତେ ଉପରକୁ ଉଠିବା ପାଇଁ ସହଯୋଗ କରନ୍ତୁ ଆଉ ଉପର ଜଗନ୍ନାଥ ମ୍ୟାଡ଼ାମକୁ ସ୍କୁଲକୁ ଆଶୀର୍ବାଦ ସହାୟ କରନ୍ତୁ।
ପରିଚୟ ଟିକେ।
ମୁଁ ମଧୁମିତା ବେହୁରା, ଆଦର୍ଶ ଗୁରୁକୁଳ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
ଆଜି ଆପଣଙ୍କର ବାର୍ଷିକ ଉତ୍ସବ କହିବେ?
ଆଜ୍ଞା। ଏଇଟା ଆମର 17th annual function ଅଛି। ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲି, ଦୁଇଟି ପିଲାରୁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ 400 ପିଲା ଉପରେ ପାଠ ପଢ଼ୁଛନ୍ତି। ବହୁତ ଗରିବ ଶ୍ରେଣୀର ପିଲାଙ୍କୁ ବି ଆମେ, ଯାହାର ଫାଦରଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର ଆଡ଼ମିସନ୍, ରିଆଡ଼ମିସନ୍ ମନ୍ଥଲି ଆମେ କିଛି ବି ନେଉନୁ ସେମାନଙ୍କଠୁ, ସେଇଟା ସାହାଯ୍ୟ କରୁଛୁ। ସେଥିରେ ଅନ୍ୟ ଗାର୍ଡ଼ିଆନ୍ ମାନେ ବି ମୋତେ ବହୁତ କୋଅପରେଟ୍ କରୁଛନ୍ତି, ଯାହାଫଳରେ ଆମେ ଆଗେଇ ଚାଲିଛୁ। ଆହୁରି କିଛି +2 ଖୋଲିବାକୁ ଆମେ ଚିନ୍ତା କରୁଛୁ, ବହୁତ କିଛି କରିବାକୁ ଚିନ୍ତା କରୁଛୁ। ଆପଣମାନଙ୍କ ଆଶୀର୍ବାଦ ହେଲେ ବହୁତ କିଛି କରିପାରିବୁ।
ବାର୍ତ୍ତା ଦେବେ ଅଭିଭାବକଙ୍କୁ?
ଅଭିଭାବକଙ୍କୁ ବାର୍ତ୍ତା ଦେବି, ସ୍କୁଲରେ ମୁଁ ଆଜ୍ ଏ ପ୍ରିନ୍ସିପାଲ ମୁଁ ଗୋଟେ ମଦର, ଆଉ ଘରେ ସେମାନେ, କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ମା' ମାନେ। ଘରେ ଆମେ ବି ସ୍କୁଲରେ ସେମାନଙ୍କୁ ଯେମିତି ଯତ୍ନ ନେଇ ପାଠ ପଢ଼େଇବାରେ ଇଏ କରିବୁ, ସେମାନେ ସେମିତି ଘରେ ସେମିତି ଟିକେ ପାଠ ପ୍ରତି ଧ୍ୟାନ ଦେବେ ଆଉ ପାଠ ସହିତ ଅଲଗା ଆକ୍ଟିଭିଟିଜରେ ବି ସେମାନଙ୍କୁ ଟିକେ ଏନକରେଜ୍ କରେଇବେ, ଏଇସବୁ ଆଉ।
ନମସ୍କାର ଆଜ୍ଞା, ମୋ ନାଁ ପ୍ରେମକୃଷ୍ଣ ଓଝା। ମୁଁ ଆଦର୍ଶ ଗୁରୁକୁଳ ଏବଂ ଆମର ସରସ୍ୱତୀ ବିନାୟକ ସରସ୍ୱତୀ ଶିଶୁ ମନ୍ଦିରର ମଧ୍ୟ ଭାଇସ୍ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ। ଦୀର୍ଘ ଅନେକ ଦିନ ଧରି ଏ ବିଦ୍ୟାଳୟ ଚାଲି ଆସିଛି। ଏହାର ପ୍ରତିଷ୍ଠା ଥିଲେ ଆମର ପ୍ରଭାସ କୁମାର ଦାସ, ଯିଏକି ସେ ଜଣେ ଶିଶୁ ବିଭାଗର ପ୍ରତିଷ୍ଠିତ ଡାକ୍ତର ଭାବରେ ପରିଚିତ ଥିଲେ। ସେ ଶିଶୁମାନଙ୍କ ସେବା କରିବା ସହିତ ଯେତେବେଳେ ସେ ଅବସର ନେଲେ, ଏ ବିଦ୍ୟାଳୟକୁ ଆରମ୍ଭ କରିବା ପାଇଁ ତାଙ୍କର ଏକ ସ୍ୱପ୍ନ ଥିଲା। ତେଣୁ ମାତ୍ର ତିନୋଟି ପିଲା ଧରି ସେ ବିଦ୍ୟାଳୟ ଆରମ୍ଭ କଲେ ଏବଂ ବିଦ୍ୟାଳୟ ବହୁତ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେଲା ଏବଂ ତତ୍ପଶ୍ଚାତ ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ହେଲେ ମଧ୍ୟ ତାଙ୍କର ସୁକନ୍ୟା ଆମର ଶୁଭ, ତାଙ୍କ ନାଁ, ପ୍ରିନ୍ସିପାଲଙ୍କ ନାଁଟା କ'ଣ ଟିକେ, ମଧୁମିତା ଦାସ, ଯିଏକି ଏହାକୁ ପରିଚାଳନା କରୁଛନ୍ତି ଏବଂ ତା ସହିତ ଏହା ସହିତ ମଧ୍ୟ ପିଲାଙ୍କର ପ୍ରତ୍ୟେକ ବର୍ଷର ରେଜଲ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁକିଛି ସୁରୁଖୁରୁରେ ଚାଲେ। ଯାହା ମୋତେ ବହୁତ ସୁଯୋଗରେ ବହୁତ ଖୁସି ଲାଗିଲା ଯେ ଆପଣମାନେ ଏ ବିଦ୍ୟାଳୟକୁ ଆସିଛନ୍ତି। ତେଣୁ ସଦାସର୍ବଦା ଏମିତି ଟିକେ ବିଦ୍ୟାଳୟ ପ୍ରତି ଶୁଭ ଦୃଷ୍ଟି ରଖିଥାନ୍ତି ଏବଂ ଟିକେ ଦୟା ରଖନ୍ତୁ। ସେଥିପାଇଁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଶିଶୁ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ଶ୍ରୁତି ମିଶ୍ର। ଆଜି ଆମର 16ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆଉ ଆଜି ଆମର ସମସ୍ତଙ୍କର ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତାପରେ ମଦର କମ୍ପିଟିସନ୍ ତାଙ୍କର ପ୍ରାଇଜ୍ ଅଛି। ପିଲାମାନେ ଅଲମ୍ପିଆଡ଼ ପାଇଁ ବାହାରକୁ ଯାଇଛନ୍ତି, ତାର ପ୍ରାଇଜ୍ ଅଛି। ଆଉ ଖେଳ ପାଇଁ ପ୍ରାଇଜ୍ ଅଛି। ବହୁତ କିଛି ପ୍ରାଇଜ୍ ଅଛି ପିଲାମାନଙ୍କର ଅଛି, ମଦରମାନଙ୍କ ପାଇଁ ବି ଅଛି।
କ'ଣ ବାର୍ତ୍ତା ଦେବେ ଅଭିଭାବକଙ୍କୁ?
ଅଭିଭାବକମାନେ ଆମର ସ୍କୁଲ ପାଇଁ ବହୁତ ସେମାନେ ଖୁସି। ମାନେ ବହୁତ କମ୍ ପଇସାରେ ପିଲାମାନେ ଏଠି ପାଠ ପଢ଼ନ୍ତି, ବହୁତ ଗରିବ ପିଲା ବି ପାଠ ପଢ଼ନ୍ତି। ଆଉ ଯେଉଁମାନଙ୍କର ବାପା ମା' ମାନେ ଏକ୍ସପାୟାର୍ଡ଼ କରିଯାଉଛନ୍ତି, ସେମାନଙ୍କୁ ବିନା ମୂଲ୍ୟରେ ପାଠ ପଢ଼ା ହେଉଛି। ଆମର ଏଇଟା 16 ବର୍ଷର ହେଇଗଲାଣି, 16 ବର୍ଷର। ହଁ, ଏ ବର୍ଷ ପିଲାମାନେ ଆମର ସେଭେନ୍ଥରୁ ଏଇଟ୍ ପିଲାକୁ ଏଇଟ୍ କ୍ଲାସ୍କୁ ଯିବେ। ଆଉ ଆଗକୁ ଅଛି କ୍ଲାସ୍ ପ୍ରମୋସନରେ ପିଲାମାନେ ଆଗକୁ ଯାଇ ଯାଇ ଭଲ କରୁଛନ୍ତି, ରେଜଲ୍ଟ ବି ଭଲ କରୁଛନ୍ତି। ଆଉ ପିଲାମାନେ ଆମର ବିଦ୍ୟା ବିକାଶ ସମିତିକୁ ଯାଇକି ସେଠୁ ବି ଆୱାର୍ଡ଼ ଆଣୁଛନ୍ତି, ଷ୍ଟେଟ୍ ଲେବୁଲ୍ର ଆୱାର୍ଡ଼ ଆଣୁଛନ୍ତି ପିଲାମାନେ।
ବିଦ୍ୟା ବିକାଶ ସମିତିର କାର୍ଯ୍ୟକାରୀ କମିଟିର କାର୍ଯ୍ୟକାରୀ ସଭ୍ୟ ଅଛି।
ସାର୍, ଆଜି ଗୁରୁକୁଳ ସ୍କୁଲର ବାର୍ଷିକ ଉତ୍ସବ, ଅତିଥି ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିଦ୍ୟାଳୟ ତ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଚଳିତ ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ମୁଁ ଦେଖୁଛି ଗାର୍ଡ଼ିଆନମାନଙ୍କର ବହୁତ ଆଗ୍ରହ ସହିତ ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କର ନୃତ୍ୟ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ମୋର ଆଶା, ଆଜିର ବାର୍ଷିକ ଉତ୍ସବ ସଫଳ ହେବ।
କ'ଣ?
ଅଭିଭାବକଙ୍କୁ ଏତିକି କଥା, ପିଲାଙ୍କୁ ଚାପମୁକ୍ତ କରିବେ ଏବଂ ନିଜର ଧୈର୍ଯ୍ୟ ରଖି ପିଲା ପଛରେ ଲାଗି ରହିଲେ ପିଲା ନିଶ୍ଚିତ ଭାବରେ ସଫଳ ବ୍ୟକ୍ତି ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।